ଆଉ ମୁଁ ସତ କଥା ସବୁ କହିଦେମି।
ହଁ, ସତ ତ କହିବି।
କହୁଛୁ ନା ମତେ?
ଆପଣଙ୍କୁ ରିପୋର୍ଟ ବି ଦେଖ ଦେଖ।
ଯେଉଁମାନେ ସମସ୍ତେ କହୁଛ, ମୁଁ ହାତ ଯୋଡ଼ିକି ତମମାନଙ୍କୁ କହୁଛି, କେହି ବି ଏମିତି ଶାଶୁ ଖୋଜନ୍ତୁନି।
ପୁରା ପାଟି ଭିତରେ ବା ଲାଲିଆ ପୋଡ଼ିକି ବା।
ଦଉ।
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସାଥ ଆମର ଏଇ ଛୋଟ ପରିବାରକୁ ତ ବେଶୀ କହିବେ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ସରି, କାଲି ଭିଡ଼ିଓ ଆସିପାରିଲାନି। ଦେଖ, ମୋ ହାଲ ଦେଖି ତ ଜାଣିପାରୁଥିବେ ମୋ ଦେହ ଏବେ କେମିତି ଅଛି। ଆକ୍ଚୁଆଲି ମେଡ଼ିସିନ ଏବେ ଖାଉଛି, ତ ଟିକେ କମିଛି କାଲିଠାରୁ। ତ ବେଶୀ କଥା ବି କହିପାରୁନି। ତ ଚାଲନ୍ତୁ ଦେଖିବା ମା ଆମର କ'ଣ କରୁଛି। ତ ମା ଆମର ସେ ଲାଗିଯାଇଛି, ଦେଖିପାରୁଥିବେ, ଗୁହାଳ ଘର ଝାଡ଼ୁ ମାରିବାରେ।
ଆଉ କିସ କରିବେ? ନୀତିଦିନିଆ କାମ ସେ ଗୁହାଳ କାଢିବ ନା ଆଉ କିସ କରିବେ?
ଯେତେ ନୂଆ ବୋଉ ଆସିଲେ ଆଉ ଗୁହାଳ କାଢିବା ଦାୟିତ୍ୱ କିନ୍ତୁ ଶାଶୁ ମାନଙ୍କର।
ନା, ଗୁହାଳ କାଢିବା ଲକ୍ଷ୍ମୀ ଆଗରୁ ଆଇଛି, ଲକ୍ଷ୍ମୀ ଗୁହାଳ କାଢିବ।
ଜାଣିଲେ, ଆଜିକାଲି ବୋଉ ମାନେ ଯେତିକି ସବୁ ଆଉଛନ୍ତି, ଗୁହାଳ କେହି କାଢୁନାହାନ୍ତି।
ନା, ଗୁହାଳ କାଢିବେନି।
ଶାଶୁ ମାନେ ହିଁ ଗୁହାଳ କାଢୁଛନ୍ତି।
ସେ ଗୁହାଳ କାଢିବେ।
ଯେତେବେଳେ ଦରକାର ପଡ଼େ ଯାଇ ସେତେବେଳେ ଯାଇ କାଢିବ, ନହେଲେ ନାଇଁ କାଢୁନାହାନ୍ତି ଆଜିକାଲି ବୋଉ।
ନା, ନ ରହିଲେ ଲକ୍ଷ୍ମୀ କାଢ।
ହଁ, ସେ ବା କହୁଛି, ଯେତେବେଳେ ଦରକାର କେହି ନଥିବେ ଲାଷ୍ଟରେ କାଢିବ, ନହେଲେ ଆଜିକାଲି ସବୁ ଶାଶୁ କାଢୁଛନ୍ତି ଗୁହାଳ।
ମାନେ ଗୁହାଳ ପଛେ କାଢୁ, କିନ୍ତୁ ମନା କରିବାନି ରଖିବ ବୋଲି। ନା, ଗୋରୁ ଥାଉ, କରିବନି କେଡ଼ିକି ସବୁ କରିବ।
ସବୁ କରିବ, ଖାଲି ଆଉ ଗୋଟେ ବୋଉ ଆଶାରୁ।
କରି କରି ଥକିଏ କରିବନି କେଡ଼ିକି।
ମା କହୁଛି, ଖାଲି ଆଉ ଗୋଟେ ବୋଉ ଆଶାରୁ ମୁଁ ପୁରା ଥେରିକି ତୀର୍ଥ ବୁଲତେ ପଡେ।
ମୁଁ ତୀର୍ଥ ଯିବି। ସତରେ ମୁଁ ତୀର୍ଥ ପଳେଇ ପଠେଇଦେବୁ ବାପା, ମତେ ମାସ ମାସ ପଠେଇଦେବୁ।
ହଁ, ଆଉ 80 ବର୍ଷ ଯେତେବେଳେ ନ ହେଇଯିବ କିଣି ଯାଇପାରିବୁ।
ହଁ, 80 ବର୍ଷ ଆଜିକାଲି ବଞ୍ଚୁଛନ୍ତି।
ତ ଆପଣ ମୁଁ ଦେଖୁଛି ଖାଲି କେତେ ମୁଁ ମେଡ଼ିସିନ ଖାଉଛି। ଦେଖ, ଟନିକ୍ ତା ସହିତ ଗୋଟେ, ଏଟା ହେଉଛି ମୋ ରିପୋର୍ଟ। କେତେ ଖାଲି ମେଡ଼ିସିନ ଦେଖ ମୁଁ ଖାଉଛି। ଏତିକି ମେଡ଼ିସିନ ମୁଁ ଖାଉଛି। ଖାଇଲା ପରେ କାଲି ରାତିରେ ଟିକେ କମ୍ ହେଇଛି। ତ ଆପଣଙ୍କୁ ରିପୋର୍ଟ ବି ଦେଖ ଦେଖ। ଆକ୍ଚୁଆଲି ମୋର ମ୍ୟାଲେରିଆ ଟେଷ୍ଟ ହେଇଥିଲା, ତ ରିପୋର୍ଟରେ ନେଗେଟିଭ୍ ବାହାରିଛି, ପଜିଟିଭ୍ ବାହାରିଲାନି। ଆଉ ଖାଲି ଟାଇଫଏଡ଼ଟା ଟେଷ୍ଟ ହେବ, ଖାଲି ଟେଷ୍ଟ ହେଇନାହିଁ। କହିଲେ ଯଦି ନ ଭଲ ହେବ ତାହେଲେ ଟାଇଫଏଡ଼ ଟେଷ୍ଟ କରାହେବ। ତ ଏବେ ଦେଇଛନ୍ତି ଖାଇତେ, ତ କମିଛି କାଲିଠାରୁ। ତ ଏବେ ମେଡ଼ିସିନ ଖାଇବି, ଖାଇସାରିଲେଣି ସକାଳୁ। ତ ମାନେ ଖାଲି 4-5 ଟାଇମ୍ ଖାଲି ମେଡ଼ିସିନ ଖାଲି ଖିଆ ଯାଉଛି। ତ ଜାଣିପାରୁଥିବେ ମାନେ ମୋ ହାଲତ ବି କେମିତି ଅଛି। ତ ଦେଖିପାରୁଥିବେ, ସକାଳୁ ସକାଳୁ ସମସ୍ତେ ଲାଗିଯାଇଛନ୍ତି କାମରେ। ଆକ୍ଚୁଆଲି ଏ ଗାଡ଼ି ରହିବା ପାଇଁ ଏଠି ଗୋଟେ ଘର ତିଆରି ହେଉଛି। ଏ କକା, ତମର ପେଟ ହେଲାଣି କା? ତମେ ମୁଟା ତ ହଉନ ଏ।
ହାତ ଦେଖୁଛୁ ଏତିକି, କିନ୍ତୁ ତା ପେଟ ଦେଖୁଛୁ ନା, 8 ମାସିଆ ପଇଛି।
କି ବେଜି ଆହୁରି ବାହାରିବ।
କହୁଛି ଆହୁରି ବାହାରି, ଆଉ ବାହାରି ଥିଲା।
କକା ଆମର ଆଜି ମିସ୍ତ୍ରୀ ହେଇଛନ୍ତି। ଆକ୍ଚୁଆଲି ଏଇଠି ଗାଡ଼ି ରଖାହବ, କାର୍। ତ ମୋ ମା ମୋତେ ଗାଳି ଦେଇ ଦେଇ ଲାଷ୍ଟର କହିଲା, ଏକ୍ସା ଏକ୍ସା ଗାଡ଼ିଟା ଉଦା ହେଉଛି, ତ ତା ପାଇଁ ବ୍ୟବସ୍ଥା କର। ତ ସେଥିପାଇଁ ଆଜି କକା ଆମର ଏଇଠି କରୁଛନ୍ତି ଘର ରଙ୍ଗ, ମାନେ ତା ତଳର ଗାଡ଼ି ରହିବ। ତ ମା ଆମର ସାଙ୍ଗେ ଗାଈକି ତୋରାଣି ଦେଉଛନ୍ତି। ତୋରାଣି ଖାଇକୁ ସାଙ୍ଗେ ପଳେଇବ ଦେଖ। ହଁ, ଖାଇ ଦେଇଛି ନାହିଁ। ଆଉ ଗାଈ ପଳେଇଲେ ପୁଣି ଆସିଲା ବେଳକୁ ସନ୍ଧ୍ୟା। ଆମ ଘରେ ଆକ୍ଚୁଆଲି ଆମ ଗାଈ ବନ୍ଧା ହୁଅନ୍ତିନି। ସକାଳୁ ତାଙ୍କୁ ଖାଇତେ ପିଇ ଦେଲୁ, ସେ ଖାଇଦେଇକି ସେ ପଳାନ୍ତି ଚରିବା ପାଇଁ ସମୁଦ୍ରକୁ। ପୁଣି ସମୁଦ୍ରରୁ ଚରିକି ପୁଣି ପଳେଇ ଆସିବେ ସନ୍ଧ୍ୟାବେଳକୁ। ତ ଆଜି ଆପଣଙ୍କୁ ମୁଁ ଦେଖେଇବି ବାବା କିଭଳି ଭାବରେ ଆଚାର ଆଜି ତିଆରି କରୁଛନ୍ତି। ତ ଦେଖିପାରୁଥିବେ ଆମ ଗଛରେ ଆମ୍ବ ସବୁ ପଡ଼ିଥିଲା, କଷି ଆମ୍ବ ଯେତିକି, ତ ବାପା ତା ନିଜେ ଛଡ଼େଇଛନ୍ତି, ତା ସହିତ ରସୁଣ ବି ଛଡ଼େଇ ସାରିଲେଣି।
ଏଇ ଗୋଟା ପକେଇଦବୁ। ଏଇ ଲଙ୍କା ଗୋଟାଟା ପଡ଼ିବ।
ଆଦେହରେ ପଡ଼ିବ। ତମେ ଶିଖିଛ ଆଚାର? ବାବା ଆମର ସବୁ ଶିଖିଛନ୍ତି। ମା ଲୋ, ବାବା ଆର ଜନ୍ମର ଝିଅ ଥିଲେ କିଲୋ?
ଆଉ ପକେଇନା।
ମେଞ୍ଚେ କତୁର ପକା। ଓ, କ'ଣ କ'ଣ ସବୁ ପଡ଼ିଛି ଆଚାର?
ହେ ବାବା, ରାଗ ହେଇଯିବ, ଏତିକି ଥାଉ।
କିଛି ହବନି, ମୁଟେ ରାଗ ଏମିତି ମୁଟେ ଫାଟିବନି, ତା ଭିତରେ ରାଗ ରହିବ।
ହଁ, କିଛି ହବନି।
ଲୁଣ ପକ ପକ।
ହଁ। ପକା।
ଆଗେ ପକ।
ଏଠି ପକା।
ହଁ, ଆଉ ଟିକେ।
ତାପରେ ବାବା ଅର୍ଡର ଦଉଛନ୍ତି।
ଏ ଡବାଟା ଧରିବନି ବାବା।
ଆଜି ଆକ୍ଚୁଆଲି ବାବା କିଛି ପରିବା ଛଡ଼େଇ ନାହାନ୍ତି, ଖାଲି ଆମ୍ବ ଆଉ ରସୁଣ ଛଡ଼େଇଛନ୍ତି।
ଏ ଡବା ଧରିବନି।
ସେ ଡବା ଧରିବନି, ମୁଁ ଫାଷ୍ଟ କହୁଛି।
ତ ଚାଲନ୍ତୁ ଆପଣ ଦେଖୁଛି ମା ଆମର ଏଠି କ'ଣ କରୁଛି। ହେଲେ ବାପୁ ବଡ଼ା ନେଇ ପଳେଇଲା ହେଇ। ତ ମା ଆମର ଆଜି ବରା ତିଆରି କରୁଛି, ଦେଖିପାରୁଥିବେ। କାଲି ଯୋଉ ତିଆରି କରିଥିଲେ ଆମେ କେହି ଖାଇତେ ପାଇଥିଲେନି, ତ ସେଥିପାଇଁ ଆଜି ମା ପୁଣି ତିଆରି କରୁଛି। ଦେଖ, ପିତାମ୍ବରା।
ତୋ ଶିରା।
ପିତା ବରା, ପିତା ବରା ପରା।
ପିତା।
ପିତା ମା ହେଲା ହେଇନାହିଁ ଲୋ ମା।
ଦେଖିବା କିଭଳି ଭାବରେ ମା ଆମର ରେଡ଼ି କରୁଛନ୍ତି। କିନ୍ତୁ ଖାଇଲେ ବଢ଼ିଆ ଟେଷ୍ଟ ଲାଗେ, ଗରମ ଗରମ ଖାଇବା ମଜା ଲାଗିବ ଖାଇବାରେ। ଦେଖିପାରୁଥିବେ, ବାପା ଆଉ ଭାଇ ଶୁଣିବା ପଶୁଛନ୍ତି ଗୋଡ଼ିଆ ଭିତରକୁ ମାଛ ଧରିବା ପାଇଁ। ଆଜି ସବୁ ମାଛ ଧରି ନେବୁ ନା ଆଜି? ନା ନା, ମୁଁ ଯିବିନି, ମୋର ଖାଲ ମାଛ ଧରୁଛି, ତୁ ମାଛ। ଏତିକି ବା ଖାଲି ମା ପକେଇଲା ଗୋଡ଼ିଆ ଭିତରେ, ଏତିକି ଜିନିଷ ପକେଇଥିଲା। ଯେତିକି ସବୁ ବାରଣ୍ଡ ସବୁ କିଣିକି ନେଇକି ଆସିଥିଲା, ସବୁ ପାଣି ଭିତରେ ବି ପକେଇଥିଲା। ତ ଆକ୍ଚୁଆଲି ଆଜି ମାଛ ନଙ୍ଗଳା ହେଇ ପଡ଼ିବୁ, ହେଇ ପଡ଼। ଆଉ କହୁଛି ଲୋକ ଦେଖି ଅପମାନ କରିଦେବେ। ଦେଖିବା କେତେ ମାଛ ଧରୁଛ ଦେଖିବା। ହଁ, ମାକୁଡ଼ୁଆ ମଧ୍ୟ ଛାଡ଼ିଦିଅ, ତା ଘୁଷା ମଧ୍ୟ ଜାଲ ଭିତରେ ପକେଇକି। ହଁ। ଆକ୍ଚୁଆଲି ମୁଁ ଯାଇଥାନ୍ତି ଭିତରକୁ, ଜାଣିଥିବେ ମୋ ଦେହ ଭଲ ନାହିଁ।
ପୁରା ପାଖକୁ ଉଠି, ଆହୁରି ଆହୁରି ଛାଡୁ ଦ, ଆହୁରି ଛାଡୁ।
ଟିକେ ଟାଣିଯିବ ନା।
ଆହୁରି ଛାଡୁ ଦ, ଏ ତଳୁଟା ଛାଡ ଦେ, ତଳ ଛାଡ।
ତଳ ଛାଡ଼।
ଦେ, ଦେ, ତଳ ଧର, ସାଡୁ ଧ ଲମ୍ବା।
କିଛି ଜାଣିନି।
ତୁ ଲମ୍ବେଇ ତତେ ହାତ କହୁଛି, ଏଇନା ଧରିବୁ ଆଉ ଲମ୍ବେଇ ତଳକୁ ଏଇନା କରିବୁ।
କି ଗାଳି ପ୍ୟାଣ୍ଟ କାଢିଦେ, ନଙ୍ଗଳା ହବ। ଗୁଆ ଚାଲ ବେ, ହେଇ ବେ, ହେଇ ବେ, ହେଇ ବେ, ହେଇ ବେ, ଏ ହେ। ହୁଁ।
ମାଙ୍କଡ ମାଛ କାମୁଡ଼ି ଦବ।
ମାଙ୍କଡ଼ ଦେଖି ଯା, କାମୁଡ଼ି ଦବ ପୁଣି ମାଛ।
କଙ୍କଡ଼ା ଅଛି, ବଡ ବଡ କଙ୍କଡ଼ା ଅଛି।
ଡେଇଁ ପାରିବନି ତ। ଆମ ଘରେ ତ ମୁଁ ଉଛୁଣା ପେସେଣ୍ଟ ଅଛି, କିନ୍ତୁ ତା ସହିତ ଆଉ ଜଣେ ପେସେଣ୍ଟ ଦେଖିବ। ଇଏ ଦେଖ, ଇଏ ହେଉଛି ଆମ ଲକ୍ଷ୍ମୀ ମା, ଆଉ ଜଣେ ପେସେଣ୍ଟ। ଆକ୍ଚୁଆଲି ଦେଖୁଛି ତାର କ'ଣ ହେଇଛି। ଦେଖ, ତା ମୁହଁକୁ ଦେଖ, ପୁରା ବେଙ୍ଗର ଗୋଟେ ସାଇଡ଼୍ ଫୁଲି ଯାଇଛି। ଆକ୍ଚୁଆଲି ତା ମୁହଁର ଭିତରେ ପୁରା ପାଟି ଭିତରେ ବା ଲାଲିଆ ପଡ଼ିକି ବା ଥଣ୍ଡାର କୁହନ୍ତି ନା ଯେଉଁ କ'ଣ ହେମି ଫୁଟିଛି ନା କ'ଣ, ଏଗୁଡ଼ା ପୁରା ହେଇଛି। ତା ମୁହଁ ପୁରା ରାତିରେ ଆହୁରି ଅଧିକ ଫୁଲିଥିଲା, ଏବେ ଟିକେ କମିଯାଇଛି। କିଛି ଖାଇ ପିଇ ପାରୁନି।
ମାଛ ଉଠିଲା।
ପଡ଼ିଛି ନା? ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବାପାରେ କେତେ ମାଛ ପାଇଛନ୍ତି। ଏଇ ଫୁଟ ଦବ ମାଙ୍କଡ଼। ମାଛ କି ମାଛ ଏଇଟା?
କିଏଟା? ସେଟା ମରିଯିବ, ସେଟା ଛାଡ଼।
ଛାଡ଼।
ହଁ, ସେଟା ଛାଡ଼।
ଛାଡ଼ ଛାଡ଼। ଦେଖ ବେଗିଡ଼ି ମାଛ।
ଛୋଟିଆଟା ବେଗିଡ଼ି, ବଟା।
ଛୋଟ ବେଗିଡ଼ି।
ବଟା ପଳେଇଲା।
ବଟା ପଳେଇଲା ନା?
ସେଟା ଛାଡ଼।
ଏ ଦେଖ, ଗୋଟେ କି ମାଛ ଦେଖ।
ପହଳି ପହଳି।
ଛାଡ଼ ଛାଡ଼ ଛାଡ଼, ମରିଯିବ, ଛାଡ଼।
ଏ ତୁ ଉଦାହରଣ।
ଏ ଉଦାହରଣ ଖାଲେ ଥଣ୍ଡା ତତେ ହେଲେ ଫୁଙ୍କି ଦଉଛି।
କଣଟା?
ଦେଖ, ଆଉ ଗୋଟେ କଣ୍ଟିଆ ମାଛ ପଡୁଛି, ଦେଖ, ଚଙ୍କା କଣ୍ଟିଆ।
ର, ତାକୁ ଧନା ଫଟୋ ଦବ ହାତ।
ହାତ ଚିରି ଦବ। ତା ନାଇଁ ସଞ୍ଜ ବେଗିଟି। ହଁ। ଆଉ ବାବା କାମୁଡ଼ି ଦେଇଛି।
କାମୁଡ଼ି ଦେଲା ବାବାଙ୍କୁ।
ଦି ଆଡ଼େ ଫୁଟେଇଛି ଆଉ।
ଦିଆଡ଼େ ଗୋଟେ ଦେଇଛି।
ଏଠି ମାଛ ଗୁଡା ଖେଳୁଛନ୍ତି।
ଆଉ ଦେଖ କଙ୍କଡ଼ା, ଦେଖ କେଡ଼େ ଗୋଟେ ଦେଇଛ। ମାନେ ଲୋକ ଭାବେ ଯେ ସମୁଦ୍ର ଭିତରେ କଙ୍କଡ଼ା ବାହାରନ୍ତି, ନା ଗୋଡ଼ିଆ ଭିତରେ କଙ୍କଡ଼ା ବାହାରୁଛି, ସମୁଦ୍ର କଙ୍କଡ଼ା। ଏ ଦବ ହେଇ ଲୋ ଭାଇ, ଧର ଦାଳ ଛାଡ଼ିଦେଲା। ଆକ୍ଚୁଆଲି ଏଟା ସବୁ ସମୁଦ୍ର କଙ୍କଡ଼ା। ଧୁଇ ଆଣ ହେଇଠି, ଧୁଇ ଆଣ। ଆପଣ ଭଲସେ ଦେଖ, ଦେଖ ତ, ଏଟା ସମୁଦ୍ର କଙ୍କଡ଼ା ଦେଖ। ଭାବୁଛି ଦେଶୀ କଙ୍କଡ଼ା, ଦେଶୀ କଙ୍କଡ଼ା ନୁହେଁ, ସମୁଦ୍ର କଙ୍କଡ଼ା। ଦାଳ ଦେଲେ। ହଁ, ଆହୁରି ଅଛନ୍ତି ଆମ କଙ୍କଡ଼ା ଗୋଡ଼ିଆ ଭିତରେ। ହଁ ପରା।
ଭାଙ୍ଗିଦବା।
ଭାଙ୍ଗି ଦେ।
ବା, ଭାଙ୍ଗିଦବା।
ହଁ, ଭାଙ୍ଗି ଦେ, ତରକାରୀ ହବ ଆଜି, ଝୋଳ ହବ। ଏକଟ ମାଛ ଧରା ସରି ନାହିଁ, ମା ତାର ସେକଟ ଯାଏ ପନିକି ବେଲା ଥାଳି ଗୋଟେ ହାଣ୍ଡି ନେଇକି ଆଇଲୁନି କେଳେ ମାଛ। ତ ମା ଆମର ସେ ଲାଗିଗଲା ମାଛ କେଳିବାରେ। ଖାଲି ଗୋଟେ ପହଣା ପାଇଛେ, ତା ସହିତ ଦୁଇଟା କଉ ଆଉ ଦୁଇଟା କଙ୍କଡ଼ା ପାଇଛେ। ଭାଇ ଗୋଟେ ଧରିଥିଲା, ଆଉ ଗୋଟେ ବାପା ଗୋଟେ ପାଇଲେ ଜାଲରୁ ଦୁଇଟା କଙ୍କଡ଼ା।
ପଳେଇ ଯାଉଛି ମାଛଟା।
ତ ଦେଖିପାରୁଥିବେ, ମା ଆମର ଛୁଆ ଗାଳି ଦଉଛନ୍ତି ଲକ୍ଷ୍ମୀ କି।
ତୁ ନିଜେ ଦେଖ, ମେଘ ଆଇଲାଣି ହେତୁ ସେ।
ମେଘ ଆଇଲାଣି, ଶୋଇଛି।
ସେ କାଠ ଗୁଡା ଗୁଣ୍ଡି ସବୁ ପଡିଛି, ଯାହା ଲୁଗାପଟା ଗୁଡା ପଡିଛି, ତା ଲୁଗାପଟା ମୁଁ ଟେକି ଆଣି ଏଠି ପକେଇଲି।
ହଁ, ହଁ,
ଏଠି ଆହୁରି ଲୁଗାପଟା ପଡିଛି, ତୁ ଗୋଟେ ଗୁଛେଇ ଦେଇକି ରଖିଦେ ନା ତାନି। ଖାଲି ତ ଖାଇଲା ପଡିଗଲା।
ଖାଲି ତ ପଡ଼ିଗଲା, ଖାଲି ପଡ଼ିଗଲା।
ଖାଇଲା ପଡିଗଲା।
ଖାଲି ଖାଇଲା ପଡ଼ିଗଲା।
ଆଉ ତୋ ପାଖ କିଶୋର କହୁଛି, ମୁଁ ନିଦ ମାଡୁଥିଲା, ମୁଁ ଶୋଇ ପଡିଛି।
ଶୋଇ ପଡ଼ିଛି।
କିସ ଶୋଇ ପଡିଛି?
ଶୋଇ ପଡୁଛୁ? କେଠି ଶୋଇ ପଡୁଛୁ ତୁ? ହେ।
ମୁଁ ଏଠି ଡାକି ଡାକି ଶେଷରେ ଉଠିକି ଆଇଲି।
ଏ ଲୋ ମା,
ସିଡ଼ିର ଗୋଟେ ଝୁଡ଼ିଟା।
ତମେ ଯାଅ, ମୁଁ ନିଦରେ ଅଛି।
ସିଡ଼ିର ମୋର ମୁଁ ଚାହିଁ ଜାଳ ଗୋଟେ।
କି ଏଠି କରୁଛି ଏ କହୁଛି ଜାଣି ଶୁଣିକି।
ଖାଲି ଦିନ ସାରା ମତେ କାମ କରଉଛନ୍ତି।
କାମ କରୁଛୁ ପୁରା, ଖାଇକି ପୁରା ବେଲା ବାସନରେ ପଡିଥିଲା ପୁରା।
ଚାଲ ଚାଲ ଚାଲ, ବର୍ଷା ହେଲାଣି, ବର୍ଷା ହେଲାଣି, ଚାଲ। ହଁ।
ଘଣ୍ଟା ହେଲା ତୋତେ ଡାକି ହଉଛି ଚହଳ ପକେଇ।
ଆଉ କି ଗାଳି ଏ ଗାଳି ବସିଲା, ଲକ୍ଷ୍ମୀ ଉଠେଇ ବାହାରିଲା।
ଲୁଗାପଟା ଗୁଛେଇ।
ଓହ ଓହ ଓହ।
ଖାଲି ଖାଉଛି, ଶୋଇ ଯାଉଛି, ପଡି ଯାଉଛି, ସାଙ୍ଗେ ସାଙ୍ଗେ ମୋ ନିଦ ଆସିବ।
ପେଙ୍କେଇ ହଉଛି ଦିନ ଦିନ ଲକ୍ଷ୍ମୀ।
ମୁଁ ଫୁଲି ଯାଇଛି।
ହଁ, ଜାଣିପାରୁଛୁ ନା?
ମୁହଁ ଫୁଲି ନା ହାତ ଫୁଲି ଯାଇଛି ନା ତୋର?
ଇଏକୁ ମୁଁ ଟେକିମି।
ଆଉ କିଛି ଅଛି କାଟାକୁ ଝୁଟା ପରା ମୁଁ ଏକ ଦିଟା ନେବେ ତାକୁ ଶାନ୍ତ କରୁଛି।
ହେଇଲୋ ଆଲୁ।
ତତେ ମୁଁ 2 ଘଣ୍ଟା ହେଲା ଡାକିରେ, ଦୁନିଆ ସାରା ମୋ ମୋର ଲୁଗାପଟା ପକେଇ।
ଆଉ ନାଇଁ, ସବୁ ଉଠେଇକି ସେପଟୁ ରଖିଥିଲି, ବର୍ଷା ଉଠିଲାଣି ଭାରୁଛୁ ସେଥିପାଇଁ।
ଦାଣ୍ଡ ସାରା ଏଠି ଖୁଞ୍ଚ ଗୁଡାକ
ଖୁଞ୍ଚଟା ପଡିଛି।
ଖୁଞ୍ଚ ଗୁଡାକ ପଡିଛି, ତାପରେ ସବୁ ଖରିକି ପାଛିଆରେ ଗୁଛେଇ ଚାଲେ ଚାଲେ।
ଆଉ?
ଖୁଣ୍ଟ ପୋତି ନ ନାଇଁ ଯା।
ନା, ଘର ଶୋଇ ଶୋଇ କହୁଛି ଖୁଣ୍ଟ ପୁଟି। ମୁଁ ହସି ପାରୁନି ତମ କଥା ଶୁଣିକି। ଦିପହରେ ଖାଲି ଖାଇ ଦେଇକି ଖାଲି ଶୋଇବା ଚିନ୍ତା କର, ଖାଲି କେନ ଶୋଇବେ।
ଦେଲା ମାତ୍ର ସେ ବାସନ କୁସନ ଦି ଖଣ୍ଡ ଆଉ ତ ତାକୁ ତ ସୁବିଧା ହେଉଛି, ଆମ ମାଛ ସାଙ୍ଗରେ ଖାଉଛେ।
ଓ।
ମେଚା ବଇଠା ଆମ କଥର ତା ବେଲାଟା ଧୋଇ ଦେଇକି ଆସି
ଭଲ ତରକାରୀ ଭାତ ସବୁ ନେଇକି ଘାଣ୍ଟି ଦେଇ ଖାଇଦେଇ ଧୋଇ।
ଜାଣିଥିବେ, ଆମେ ତ ସମସ୍ତେ ସାଙ୍ଗରେ ଖାଉ। ତ ଭାଇ ଯେବେଠୁ ଆସିଛି ଆଉ ଆମ ଅଇଁଠା ଲକ୍ଷ୍ମୀ ଆଉ ଧୋଉନାହିଁ, ତ ଲକ୍ଷ୍ମୀର ଖାଲି ଗୋଟେ ଥାଳି ହଉଛି, ତାର ଯାଇ ଧୋଇ ଦଉଛି, ଧୋଇ ଦେଇକି ପଡ଼ି ହଉଛି, ମେଲେଇ ହଉଛି। ପଲକ ତ ପାଇଛି ଆଉ।
ଆଉ ମୁଁ ସତ କଥା ସବୁ କହିଦେମି।
ହଁ, ସତ ତ କହିଲି।
କହୁଛୁ ନା ମତେ?
ହଁ, କ'ଣ କହିବେ ଆପଣ?
ଆପଣମାନେ ଯୋଉ ସବୁ କହୁଛନ୍ତି ମୋ ଶାଶୁ ଭଳିଆ ତମମାନଙ୍କୁ ସବୁ ଶାଶୁ ମିଳନ୍ତୁ, ତାଙ୍କ ଭିତର କଥା ସବୁ ତମେ ଜାଣିଛ? ତମେ ଶୋଇଥିବ ରାତି 4ଟାରୁ ଉଠୁ, ନହେଲେ ଝଗଡ଼ା କରିବେ ମୋ ସହିତ। ସକାଳୁ ମତେ କିଛି ଖାଇତେ ଦଉନାହାନ୍ତି। ଅନେଇଛ କି ସେମିତି?
ହଇଲୋ ବାଲୁ।
କହିଯା କହିଯା।
ହଁ, ତାପରେ?
ସକାଳୁ କିଛି ଖାଇତେ ଦଉନାହାନ୍ତି। ସକାଳୁ ଉଠିନେ ରୁଟି କରିବୁ, ତରକାରୀ କରିବୁ, ଖାଲି ମୁଁ ରୋଷେଇ କରିଦେମି। ସିଏ ଖାଲି ଯାଇକି ଭିଡ଼ିଓ କଲା ଟିକେ ହାତ ମାରିଦେବେ। ଏଇଟା କିନ୍ତୁ ସତ କଥା। ମୁଁ କରେ ସବୁବେଳେ ରୋଷେଇ। ତାପରେ ପୁଣି କହିବି, ମା ଟିକେ ପରିବା କାଟି
ତାଙ୍କ କହିବାର ମାନେଟା କ'ଣ?
ମୁଁ କହିବାର ମାନେଟା କି ସିଏ ମୋ ପ୍ରତି ଅତ୍ୟାଚାର କରୁଛନ୍ତି।
ଅତ୍ୟାଚାର କରୁଛି?
ମୁଁ ବାପାଙ୍କୁ ଫୋନ ହଁ।
ମା ତୋ ଉପରେ ଅତ୍ୟାଚାର କରୁଛି?
ଯୋଉମାନେ ସମସ୍ତେ କହୁଛ, ମୁଁ ହାତ ଯୋଡ଼ିକି ତମମାନଙ୍କୁ କହୁଛି, କେହି ବି ଏମିତି ଶାଶୁ ଖୋଜନ୍ତୁନି। ଆଉ ଏମିତି ଶାଶୁ ଖାଲି ମତେ ମିଳୁ। ଯିଏ ହଉଛି ମତେ ସବୁବେଳେ କାଖ କରିକି ବୁଲଉଛନ୍ତି, ଆଉ କାହାକୁ ଶାଶୁ ନ ମିଳୁ।
ମନା ଅଛି।
ହେ ଯା ମନା କରିଦେଲେ।
ଲୋକ ଆଗର।
ହେଇଲୋ ବା, ହେଇଲୋ ବାବାଲୁ।
ନିରଞ୍ଜନ କହୁଛି ଯା ତ ହବ ନିରଞ୍ଜନ ନାଁ କରିବୁ।
ନା ନା କରେ ତା ଛାତି ଫାଟିଗଲାଣି।
ସିଏ ମତେ ଅତ୍ୟାଚାର କରୁଛି ନା ମୁଁ ତାକୁ ଅତ୍ୟାଚାର କରୁଛି?
ମୁଁ ଜାଣିନାହିଁ।
ରୁଟି କରତେ ଗଲେ କରତେ ଗଲେ ଚାଲି ଆସ, କାରନ୍ତ ଗଲେ ଚାଲି ଆସ, ଗଲେ ଚାଲି ଆସ।
ହେଲେ ବୁଳି ପଇଲାଣି ତାପରେ। ହେଲେ ବୁଳି ପଇଲାଣି ତାପରେ।
ତୋ ବିନା ମୋ
ତମ କଥା ଶୁଣି ମେଘ ହେଲାଣି।
ଆଉ ମୟୂର ବି ନାଚିଲା।
କାମ ସାରିଦେ ଏଠି। ହଁ, ମାନେ ସେଇଟା ଜଣେ ଟେକିବା ନା ଦି ଜଣ ଟେକି ନେଇତେ ପଡିବ ନା କିସ?
ଏ ଜିନିଷ
ନାଇଁ ତ ଫେର
ମତେ ଏଇ ଖାଲଟାରେ ହଉଛି ନା କିଛି।
ବର୍ଷା ହେଲା, ବର୍ଷା ହେଲା।
ଶୋଇ ଉଠେ।
ବର୍ଷା ହେଲା।
ଚାଲ ଚାଲ ଚାଲ।
ବର୍ଷା ପକାଇବା ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ କିଭଳି ଭାବରେ ଆସିଗଲା ମେଘ ପବନ। ମାନେ 4ଟା ହେବ ମେଘ ପବନ ଷ୍ଟାର୍ଟ। କିନ୍ତୁ ମେଘରେ ଭ୍ୟୁଟା କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଏ। ମାନେ ମେଘ ଆସିଥିବ, ସେପଟରୁ ଗୋଟେ ସାଇଡ଼ରୁ ଲାଇଟ୍ ଆସୁଥିବ, ଗୋଟେ ସାଇଡ଼୍ ଅନ୍ଧାର ଦେଖାଯାଉଥିବ, ମାନେ ଦେଖିବାକୁ ମଜା କିଛି ଅଲଗା। ହଁ, କେତେ ଜୋର ପବନ ଷ୍ଟାର୍ଟ ହେଇଗଲା। ତ ଆମର ଏଣେ ସମୁଦ୍ର ପାଖରେ ଯେହେତୁ ଘର, ମାନେ ଅଧିକ ଜୋର ପବନ ଲାଗୁଛି ଆହୁରି। ମାନେ ଆକ୍ଚୁଆଲି ଏଇ ମେଘ ପବନ ପାଇଁ ତ ଏଠି ପୁଣି ଆଉ ଗୋଟେ ଆମର ଛପର କରାହେଉଛି, କାହିଁକିନା କାରଟା ସବୁବେଳେ ଉଦା ହେଲେ ଭଲ ନୁହେଁ। ତ ତା ପାଇଁ ଛପର ଗୋଟେ କରା। ମୋ ମା ଏକ ମୋତେ ଗାଳି ଦେଉଛି, କହୁଛି ଗାଡ଼ି ନେଇ ଆଇଲା, ରଖିବା ପାଇଁ ଜାଗା କରିନାହିଁ। ତ ଆଜି ବାବା ଆମର ଶଙ୍ଖ ଫୁଙ୍କିବେ। ତ ଲକ୍ଷ୍ମୀ ଆଜି ଫୁଙ୍କି ପାରିବନି, କାହିଁକି ନା ଲକ୍ଷ୍ମୀ ଜାଣିଥିବ ତା ମୁହଁ ପୁରା ଗୋଟା ଫୁଲିକି ନାହିଁ ଅବସ୍ଥା। ତ ମାର ବି ତାର ଯୋଉ କିଏ ମାରିଦେଲା ତା ମାକୁ?
ଲକ୍ଷ୍ମୀ ମାରି ଦେଇଥିଲା।
ତ ମା ସେଥିପାଇଁ ଶଙ୍ଖ ଫୁଙ୍କି ପାରୁନି। ଲାଷ୍ଟରେ ବାବାଙ୍କୁ ଦେଲେ ଫୁଙ୍କି ଦେ, କାହିଁକି ମୁଁ ଫୁଙ୍କି ପାରିବିନି।
ଆଉ ଗୋଟେ ନିଶ୍ୱାସରେ ଫୁଙ୍କୁଛନ୍ତି। ତ ଲକ୍ଷ୍ମୀ ମାମା ସନ୍ଧ୍ୟା ଦେଇକି ଆସିକି ଗୋଡ଼ ତଳେ ପଡ଼ୁଛନ୍ତି ଯାହାକି। ଏଇ ମୋ ତଳେ ପଡ଼, ମୋ ତଳେ ପଡ଼, ଏ ମୋ ତଳେ ପଡ଼ିଲୁନି।
ମୁଁ ବଡ଼, ମୋ ଗୋଡ଼ ତଳେ ତୁ ବଡ଼।
ହଁ, ମୁଁ ବଡ଼। ଆଚ୍ଛା, ମୋ ତଳେ ଏଇଠି, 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 ଏଇଠି।
ମୁଁ ବଡ଼, ମୋ ଗୋଡ଼ ତଳେ ତୁ ପଡ଼।
ପଡ଼ୁ। ହଁ, ମୁଁ ବଡ଼।
ଆମ ଦେହ ହାତ ଭଲ ଲାଗୁନି, ପାଟି ବାଟି ପୁରା ଘା
ମକା ଖାଇଦବୁ ନା?
ମକା ଖାଇଦବ।
ମକା ଆଣି ଦେଲନି।
ଏ କଷ୍ଟ ତ ବାପା ନିରଞ୍ଜନ କଣ ଦୋକାନ?
ଏ ସବୁ କରନ୍ତି।
ହଁ।
ହଉ, ନମୋ ନମୋ। ଏଟା ଧର।
ଜୀବନ ନା ବଢିଆ।
ଚୁମୁ ଦଉଛି ଲୋ।
କୋଉଠି ଘୁସୁର ଘୁସୁର ହଉଛନ୍ତି ତୁ ନଟେ ଜୁଆର ହେଇ ବୋଲି ତୁ ଗୁଡେଇମି ଦାନ୍ତ।
ହଁ, ମୁଁ ମୁଁ ବଡ଼, ତୁ ମୋ ଗୋଡ଼ ତଳେ ବଡ଼।
ଗୋଡ଼ ନେବେ ପଳା। ବଡ଼, ମୋ ଗୋଡ଼ ତଳେ ତୁ ପଡ଼। ମୁଁ ଟିକେ ଖାଇ ହଉଛି ଖଣ୍ଡେ।
ହଁ।
ମତେ ଆଶୀର୍ବାଦ କଲେନି।
ଏଇଲୋ ଭାଲୁ।
ଆୟୁଷ୍ମତି ହବ।
ହଁ, ଦୁଧ ଫୁଲ ପୁତ ଭଲ।
ଭୂତ ବୋଲ, ଭୂତ ବୋଲ।
ହଁ।
ଦିଟା ଛୁଆ ତୋର, ଗୋଟେ ଝିଅ ଗୋଟେ ପୁଅ।
ଏଇଲୋ ମାଲୁ।
ଦେଖିଆ ଖାଇଦେବି।
ଆଶୀର୍ବାଦ କରୁଛି ନା ଅଭିଶାପ ଦଉଛି?
ଗୋଟେ ମୁଁ ଧରେ, ଗୋଟେ ଆ ଧରେ।
ଏଇ।
ଗୋଟେ ଆ ଧରେ।
ଓ ହୋ ହୋ ଲୋ ମାଲୁ।
ଆଉ ଗୋଟେ ଜିନିଷ ଦରକାର ନାହିଁ, ଏକାଥରେ ସାରିଦେବି।
ହଁ, ଆମର ପା ନୂଆ ଆମ ଘରୁ ଅଲରେଡି ଫ୍ୟାମିଲି ମେମ୍ବର ଆସିଲା, ଦେଖିନୁ କି? ଦେଖିନୁ କି?
ଆମର ନୂଆ ଫ୍ୟାମିଲି ମେମ୍ବର।
ହେଁ, ତୁ ଦେଖିନୁ କି?
ନାଇଁ ତ।
ଆ ତୁ ଦେଖୁଯା, ତ ଆଜି ଜାଣିତେ ପାଇନି।
ତୋର କିଏ?
ହଁ, ସତର। ତ ଗାଇସ୍, ଆପଣ ମୁଁ ଆଜି ଦେଖାଉଛି ଆମ ଘରେ ନୂଆ ଫ୍ୟାମିଲି ମେମ୍ବର ଅଲରେଡ଼ି ଆସି ସାରିଛନ୍ତି। ମାନେ ମୁଁ ଜାଣିନଥିଲି, କିନ୍ତୁ ଆଜି ଜାଣିତେ ପାଇଲି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏଇ ଦେଖ, ନୂଆ ଫ୍ୟାମିଲି ମେମ୍ବର।
କାଇଁ ଦେଖାଯାଉନି କିଛି।
ଏଇଠି। ହଁ, ଛୁଆ। ମୁଁ ଆଜି ଗୋଟେ ଆବାଜ କଲେ, ମୁଁ ଆଜି ଦେଖିଲା ବେଳକୁ। ତ ଚାଲନ୍ତୁ, ଆଉ ତ ଛାଡ଼, କିଛି ହବନି। ତ ଆପଣଙ୍କୁ ଦେଖେ ବୋଲି ରାତି ଅଧରେ ଆସିତେ ପଡ଼ିଲା। ଆକ୍ଚୁଆଲି ମୁଁ ସନ୍ଧ୍ୟାବେଳେ ଜାଣିଲି, ମୁଁ ନା ଆପଣଙ୍କୁ ଟିକେ ଦେଖେଇବି। ଆଉ ଦେଖ, କେଡ଼େ କେଡ଼େ ହେଇଗଲେଣି ଛୁଆଟା। ନା ନା ନା।
ଘରେ କିଛି ହବନି, ଧର।
ଏ ଦେଖ, ନୂଆ ପର ଆଇଛି ଦେଖ।
ତା ମା ବାହାରି।
ନା ନା, ନା।
ଦଉନ।
ଏ।
ତୁ ଭାଇ ଆମକୁ ଯା, ମା ଘର ଯା।
ମୋ ମାର ଭାରି ଇଚ୍ଛା। ତ ଦେଖିଲେ ତ, ଥାଆନ୍ତୁ, କାହିଁକି ନା ସେ ଆଉ 2 ଦିନ ପରେ ଉଡ଼ିକି ଯିବେ। ଅଲରେଡ଼ି ତା ପର ହେଇଗଲାଣି। କାଳେ ମତେ ପୁଣି ଖୁମ୍ପି ଖୁମ୍ପି ଦବ। ଏ ଦିଟା ଛୁଆ ଅଛନ୍ତି, ତା ମା ନାହିଁ ଏଠି।
ବଡ଼ କୁକୁର, ସାନ କୁକୁର।
ଚାଟିବ କୁଆଡ଼େ ଗଲା? ଛୁଆ ବାପା ଗେଲ କରୁଛି, ଗେଲ କଲେ ତମେ ତାକୁ ଦେଇଦବ।
ହାତଟାକୁ ଚାପିବ, ହାତ ଉଠେଇ ଟେକିବ। ଅନଉଛି ଖାଲି ଆକ୍ଟିଂ କରେ।
ଦେଖ, ହାତ ବାଜି ବାଜିଗଲା, ହାତ ଖାଲି ବାଜିଗଲା, ରଖିଦେଲା।
ଚାଟିବ କହୁଛି।
ଛାଡ଼ି ଦଉଛି।
ତା ଦିଅ।
କିସା କିସା?
ରାଗିଗଲାଣି, ରାଗିଗଲାଣି।
କିସା? ରାଗିଗଲାଣି। ଦେଇଥିଲା, ଦେଇଥିଲା।
ଏତେ ଥର ଉଠେଇକି ସେ ହାତ ଖେଳ।
ଲାଷ୍ଟ ରାଗିବ, ହାତ ନେଇଗଲା। ଏଇ ଆଉ ନାହିଁ ବେ। ହଁ, ଉଠୁ ଜାନି ବଗା।